ବାଲେଶ୍ୱର ଜିଲ୍ଲା ମାର୍କଣା ରେଳ ଷ୍ଟେସନରେ ଆରପିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର 5 ଜଣିଆ ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଥିବା ବେଳେ ଜଣେ ରେଳ କର୍ମଚାରୀଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ମାର୍କଣା ରେଳ ଷ୍ଟେସନରେ ବହୁଦିନ ହେଲା ଟିକେଟ୍ କଳାବଜାରୀ ହେଉଥିବା ଅଭିଯୋଗ ହୋଇଆସୁଥିଲା।
ଆରପିଏଫ୍ ସ୍ପେଶାଲ ଟାସ୍କ ଫୋର୍ସ ଆସିଥିଲେ। ଆମର ରିଜର୍ଭେସନ୍ କାଉଣ୍ଟରର ସେ ବାବୁ ବସନ୍ତ ଜେନା, ତାର କ'ଣ ତା ନାଁରେ ଏଲିଗେସନ୍ ଅଛି, ସେଥିପାଇଁ ସେମାନେ ଆସିଲେ। କ'ଣ କିଛି ଇରେଗୁଲାରିଟି ପାଇଲେ, ଯେଉଁଥିପାଇଁ ତାକୁ ସାଥିରେ ଫର୍ଦର ଏନକ୍ୱାରି ପାଇଁ ବାଲେଶ୍ୱର ଆରପିଏଫ୍ ଅଫିସ୍ ନେଇ
ଏନେଇ ବିଶେଷ ସୂତ୍ରରୁ ଖବର ପାଇବା ପରେ ଖଡ଼ଗପୁର ରେଳ ସୁରକ୍ଷା ବଳର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଅଚାନକ ପହଞ୍ଚି ମାର୍କଣା ଟିକେଟ୍ କାଉଣ୍ଟର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ରେଳ ଟିକେଟ୍ କ୍ଲର୍କ ବସନ୍ତ ଜେନା ଧରାପଡ଼ିଥିଲେ। ସୂଚନା ଅନୁଯାୟୀ, ସିମୁଳିଆ ବଟି ଅଞ୍ଚଳରେ ଜଣେ ମହିଳାଙ୍କ ନିକଟରୁ ବସନ୍ତ ଭଦ୍ରକରୁ ସିକନ୍ଦରାବାଦକୁ ରିଜର୍ଭେସନ ଟିକେଟ୍ କରାଇ ଦେବା ପାଇଁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଥିଲେ।
ଆଜି ଯେଉଁ ମାର୍କଣା ରେଲୱେ ଷ୍ଟେସନରେ ଭିଜିଲାନ୍ସ ଟିମ୍ଙ୍କ ଦ୍ୱାରା ବେଧଡ଼କ ଚଢ଼ଉ କରାଯାଇଛି, ଏହାକୁ ସ୍ୱାଗତ ଯୋଗ୍ୟ କରୁଛୁ। ୟା ପୂର୍ବରୁ ବହୁତ ଜନସାଧାରଣ ମାନେ ନାଇଁ ନଥିବା ଟିକେଟ୍ ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହାକୁ ଆମେ ସ୍ୱାଗତ କରୁଛୁ ଆମେ।
ନା, ନିଶ୍ଚିତ କଠୋର ଦଣ୍ଡବିଧାନ କରାଯାଉ ସରକାରଙ୍କୁ। ଏଇଟା ଆମର ଲୋକଙ୍କ ମାନଙ୍କ ତରଫରୁ ଏଇଟା ଗୋଟେ ଆମର ଅନୁରୋଧ। କଠୋରରୁ କଠୋର ଦଣ୍ଡ ମଧ୍ୟ ଦିଆଯାଉ।
ସେହି ସମୟରେ ବସନ୍ତଙ୍କୁ ଧରିଥିଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ। ପରେ ଏନେଇ ଅଧିକ ଯାଞ୍ଚ କରାଯିବା ସହ ବସନ୍ତଙ୍କ ନିକଟରୁ କିଛି ଟିକେଟ୍, ଟଙ୍କା ଓ ମୋବାଇଲ ଜବତ କରି ତାଙ୍କୁ ଗିରଫ କରାଯାଇ ବାଲେଶ୍ୱରକୁ ନିଆଯାଇଥିବା ଜଣାପଡ଼ିଛି। ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।